ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ବି କ'ଣ ଏମିତି ବାହାରେ ବସି, ବାଲକୋନିରେ ବସି ପାହାଡ଼ିଆ ପାହାଡ଼ିଆ ଧୂଆଁଳିଆ ଦୃଶ୍ୟ ଦେଖିବା ପାଇଁ ଭଲ ଲାଗେ? ତ ମୋତେ ତ ବହୁତ ହି ଭଲ ଲାଗେ। ତ କ୍ୟାମେରାରେ ଏତେ ମାନେ ସେମିତି ଆସୁନି, ନ୍ୟାଚୁରାଲି ଯେମିତି ସୁନ୍ଦର ଦେଖାଯାଉଥିଲା। ତ ଦେଖିପାରୁଥିବେ, ପୁରା ମୌସମ ମାନେ ବର୍ଷା ଏଠି ଜମା ଟୋଟାଲି ଛାଡ଼ୁନି। ତ ଆପଣଙ୍କ ପଟେ ଏଠି ବର୍ଷା ହେଉଛି କି ନାହିଁ ନିହାତି କହିବେ। ତ ଲାଇଟିଂ ବି ଏବେ ହେଉଛି, ବର୍ଷା ତ ଡେଲି ଷ୍ଟାର୍ଟ ହେଉଛି। ତ ଛାଡ଼ନ୍ତୁ, ଏବେ ଆମ କାମ କରିବା। ବର୍ଷା ହେଉଥିଲେ ହଉ, ଆଉ କ'ଣ କରିବା? ତ ଏଇଠି ମୁଁ ସୋରିଷ ତେଲ ଗରମ କରୁଛି। କୌଣସି ରେସିପି ବନଉନି ଆଜି, ଖାଇବା ତ ବନେଇବି, କିନ୍ତୁ ଏବେ ପ୍ରଥମ କାମ ଯେଉଁ ବର୍ଷା କଣ୍ଟିନ୍ୟୁ ଲାଗି ରହିଛି, ପୁଅକୁ ବହୁତ ଥଣ୍ଡା ହେଇଯାଇଥିଲା, ତ ସେ ପାଣିରେ ବି ଏତେ ଖେଳୁଛି, ବାଥରୁମ୍ ଯାଇ ଯାଇ ପାଣି ଢାଳି ଦେଉଛି। ତ ମୁଁ କହିଲି ଆଜି ତାକୁ ସୋରିଷ ତେଲ ଦେଇକି ଭଲସେ ମାଲିସ କରିବି। ତ କଳା ଜିରା ଟିକେ ଦେଇଦେଇଛି ସୋରିଷ ତେଲରେ, ତାକୁ ଭଲସେ ଫୁଟେଇଦେବା। ଏଠି ଦେଖନ୍ତୁ, ଫୁଟେଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ ହେଇସାରିଲା ପରେ ହିଁ ତାକୁ ଥଣ୍ଡା ହେଲେ ଗୋଟେ କାଚ ବୋଟଲରେ କି କେଉଁଠି ଗୋଟେ ରଖିଦେବା। ଆଉ ଟିକେ ହାଲକା, ଯେମିତି ଗରମ ନଥିବ ବେଶୀ, ଉଷୁମ ଉଷୁମ ହାଲକା ହାଲକା ଗରମ ଥିବ, ଗୁନଗୁନା, ସେଇ ତେଲରେ ତା ପାଦ, ଗୋଡ଼, ମୁଣ୍ଡ ସବୁ ମାଲିସ କରିନେବା। ଏହା କଲେ କ'ଣ କି ତା ଯେଉଁ ନାକ ଫାକ ସବୁ ଜାମ୍ ହେଇଯାଇଛି, ତାକୁ ଟିକେ ଆରାମ ଲାଗିବ। ତ ଥଣ୍ଡା ହେଲେ ଆମ ଘରେ ସମସ୍ତେ ଏଇଟା ଲଗାନ୍ତି, ତ ବହୁତ ହି ଆରାମ ଲାଗେ। ତ ୟା ସମସ୍ତଙ୍କୁ ତ ଲଗାଉଛି, ଆଉ ଝିଅକୁ ବି ଥଣ୍ଡା ହେଇଥିଲେ ଲଗାଏ। ଯାହାର ବି ଆମ ଘରେ ଥଣ୍ଡା ହୁଏ ଆଉ ଭଲ ଲାଗେନି, ସବୁ ନାକ ଫାକ ଜାମ୍ ହେଇଯାଇଥାଏ, ତ ସୋରିଷ ତେଲ ଦେଇକି, ଜ୍ୱର ଆସିଲେ ତେଲ ଦେବେନି, କିନ୍ତୁ ଥଣ୍ଡା ରହିଲେ ଦେବେ। ତ ଥଣ୍ଡା ଥିଲେ ଏମିତି ତାକୁ ପାଦ ଗୁଡ଼ାକୁ ଭଲସେ ମାଲିସ କରୁଛି, କିନ୍ତୁ ସେ ଦେଖେଇବ କି ଦେଖେଇବନି ଶାନ୍ତିରେ। ସିଏ ବହୁତ ମାନେ ସ୍ଥିର ନୁହଁ। ସିଏ କହିବ ମୁଁ ତେଲ ଲଗେଇବି, ମୁଁ ଇଏ କରିବି। ତେଣୁ ତାକୁ ମୁଁ ଜବରଦସ୍ତି ଧରିକି ବସିକି ଲଗାଉଛି। କିନ୍ତୁ ତା ବାପା ଲଗେଇଲେ ଶାନ୍ତଶିଷ୍ଟ ହେଇକି ଟିକେ ଦେଖାଏ, ମୁଁ ଲଗେଇଲେ ବହୁତ କଷ୍ଟ। ମୋତେ ଗୋଟେ ଘଣ୍ଟା ଲଗେଇଦେବ ସିଏ। ଟିକେ ଲଗେଇଥିବି କି ନେଇ ଦୌଡ଼ିକି ପଳେଇବ। ଏମିତି ଧରି ଧରି ତାକୁ ବହୁତ କଷ୍ଟ ଏଇଟା ମୁଁ ମାନେ ତାକୁ ଲଗାଇ ମୁଁ। ଦେଖ, ସେ ମାନେ ଗୋଟେ ସପୋର୍ଟ କଲେ, ଦେଖେଇଲେ ଗୋଟେ ମଣିଷ ସାଙ୍ଗେ ସାଙ୍ଗେ ଭଲସେ ମାସାଜ କରିବ। ଇଏ ନାହିଁ, ଇଏ ଗୋଟେ କରିଥିବି କି ନାହିଁ ସେ ପଳେଇବ, ପୁଣି ଆସିବ, ଆଉ ଗୋଟେ କରିବି। ଏମିତି ତା ପଛରେ ଭାଗି ଭାଗି ମୋର ଅଧା ସମୟ ଏଇଠି ପଳେଇବ। ପୁଣି ରୋଷେଇ କରିବାର ଜଲ୍ଦି ଥାଏ ମୋର। ତେଣୁ ଦେଖନ୍ତୁ, ସେଥିରେ ସେ ଠିଆ ହେଇକି ଖାଲି ପଳେଇବି ପଳେଇବି ହେଉଛି, ପୁଣି ଝରକା ଉପରେ ଯାଇକି ଚଢ଼ି ସାରିଲାଣି। ତ ତା କାମ ଏମିତି ହେଉଥିବ, ତ ମୋ ରୋଷେଇରେ ବି ଲେଟ୍ ହେବ। ତ ଚାଲନ୍ତୁ ରୋଷେଇ କରିବା। ଆଜିକାର ରୋଷେଇଟି ହେଉଛି ଛେନା ତରକାରୀ। ତ ମସଲା ରେଡ଼ି କରିଦେଉଛି ଏଠି। ତ ଏଠି ମୁଁ ନେଇଛି ନଡ଼ିଆ କୋରା। ନଡ଼ିଆ କୋରା ଦେଇକି ଆଜି ବନେଇବା ଛେନା ତରକାରୀ, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥାଏ। ଆଉ ଏଠି କୌଣସି କାଜୁ ପଡ଼ିବନି, ତ କାଜୁ କି କ୍ରିମ୍ ୟୁଜ୍ ହେବନି। ଏଇଟା ସିମ୍ପଲ୍ ପୁରା ଦେଶୀ ଷ୍ଟାଇଲରେ ବନା ହେବ। ତ ଏଇଠି ଦେଖନ୍ତୁ, ନଡ଼ିଆ କୋରା ନେଇଗଲି, ଅଦା ଟିକେ ନେଇଯିବା। ଅଦା ରସୁଣ ନେଇଯିବା। ଏଠି ଦେଖନ୍ତୁ, ଅଳ୍ପ ହିଁ ରସୁଣ ନେଇଛି। ପିଆଜ ନେଇଛି ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆଉ ଟିକେ ଡାଲଚିନିର ପାଉଡ଼ର ଦେଇଛି, ଆଉ ଗୁଜୁରାତି ଦେଇଛି, ବ୍ଲାକ୍ ପେପର ଦେଇଛି, ଲଙ୍କା ଦେଇଛି। ଲଙ୍କା ଏଇଟା ବେଶୀ ରାଗ ନୁହଁ, ବେଶୀ ରାଗ ଖାଉଥିଲେ ଆପଣ ଅଧିକା ଏଠି ରାଗ ବାଲା ଲଙ୍କା ବଢ଼େଇ ପାରିବେ। ତ ପାଣି ଦେଇକି ତାକୁ ଫାଷ୍ଟ ଦରଦରା ପେଶିଛି। ତାପରେ ଯେତିକି ପାଣି ଦରକାର, 2-3 ଚାମଚ ସେତିକି ଦେବେ। ଅଧିକା ପାଣି ଦେଇକି ମସଲା ପେଶିବେ ନାହିଁ। ତ ଏଇଠି ଟିକେ ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା। ଏଇଟା କାଶ୍ମୀରୀ ଲଙ୍କା ପାଉଡ଼ର, ଯେଉଁଟା କଲର୍ କରେ। ତ ଶୁଖା ଲଙ୍କାରେ ବି ଟିକେ ରାଗ ଥିଲା। ଧନିଆ ପାଉଡ଼ର ଦେଇଦେବା। ଏବେ ତାକୁ ପୁଣି ପେଶି ନେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା ପ୍ରଥମ। ତାପରେ ଏବେ ଛେନା। ଏଇଟା ହେଉଛି ମୋ ଘର ତିଆରି ଛେନା। କ୍ଷୀର ବଳି ଯାଇଥିଲା, ମୁଁ ଏମିତି ଛେନା ବନେଇ ଦିଏ ତାକୁ। ତ ଆଜି ପନିର କରିଦିଏ ଆକ୍ଚୁଆଲି, ତ ଆଜି ମୁଁ କହିଲି ଛେନାରେ ତରକାରୀ କରିବା। ତ ଏଇଠି ଛେନାଟା ଆପଣ ଯଦି ପନିର ଥିବ ତାକୁ ଗ୍ରେଟ୍ କରିକି ବି ବନେଇ ପାରିବେ ଏମିତି, ଆଉ ନହେଲେ ଏମିତି ଫ୍ରେଶ୍ ଛେନା ଘରେ ବନେଇକି ବି ନେବେ। କିନ୍ତୁ ଘରେ ଯେଉଁଟା ଫ୍ରେଶ୍ ବନେଇଥିବେ ତାର ଟେଷ୍ଟ ବହୁତ ହି ଅଲଗା ଥାଏ, ବହୁତ ଟେଷ୍ଟି ଥାଏ। ତ ତାକୁ ଏମିତି ଟିକେ ହାତରେ ଦଳିଦେବେ। ଆଉ ଛେନାରେ ଟିକେ ବି ପାଣି ନଥିବ, ଭଲସେ ତାକୁ ଛାଣୁଣିରେ କପଡ଼ାରେ ବାନ୍ଧିକି ରଖିଥିବେ, ସେ ପାଣି ଟୋଟାଲି ନଥିବ। ଲୁଣ ଦେଇଦେବା ଏଇଠି ଟିକେ। ମୁଁ ଗୋଲକି ପାଉଡ଼ର ପକେଇଛି, କସୁରୀ ମେଥି ପକେଇଛି, ଲଙ୍କା ପାଉଡ଼ର ଟିକେ ପକେଇଛି। ତାକୁ ଭଲସେ ଚକଟି ନେବା ପୁଣି ଥରେ। ଏମିତି କଲେ କି ବହୁତ ହି ଟେଷ୍ଟି ଆସେ, ଆଉ ଭଲ ଲାଗିଲେ ନିହାତି ଟ୍ରାଏ କରିବେ। ଆମକୁ ତ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗେ। ତ ଏଇଠି ଏବେ ତାକୁ ଛୋଟ ଛୋଟ ବଲ୍ସ ବନେଇଦେବା ଆମେ। ଏମିତି ଦେଖିପାରୁଥିବେ, ପାଣି ଅଂଶ ଟୋଟାଲି ନାହିଁ। ଏଇଟା ଧ୍ୟାନ ରଖିବେ, ପାଣି ଥିଲେ ସେ ଭଲସେ ମାନେ ଇଏ ହେବନି, ତାପରେ ଫ୍ରାଏ କଲାବେଳେ ପୁରା ଚିଡ଼ଚିଡ଼ ହେବ ଆଉ ବାଇଣ୍ଡିଙ୍ଗ ବି ଭଲସେ ହେବନି। ତ ପାଣି ପୁରା କପଡ଼ାରେ ବାନ୍ଧିକି ଟାଇଟ୍ କରିକି ରଖିଦେଇଥିବେ, ଯେମିତି ପାଣି ଅଂଶ ରହିବନି। ଆଉ ଏମିତି ଦେଖନ୍ତୁ, ଛୋଟ ଛୋଟ ବଲ୍ସ ଏଭଳିଆ ବନେଇ ନେବା। ଏମିତି ଛୋଟ ଛୋଟ ଆପଣ ଲମ୍ବା ସାଇଜ୍ର ବି ବନେଇ ପାରିବେ କି ବଲ୍ ଏମିତି ଟିକେ ବଡ଼ ସାଇଜ୍ର ବି ବନେଇ ପାରିବେ। ଯେମିତି ଆପଣଙ୍କ ସାଇଜ୍ ପସନ୍ଦ, ସେଇ ସାଇଜ୍ର ଆପଣ ବନେଇ ପାରିବେ। ଏଇଠି ମୁଁ ବନେଇକି ରେଡ଼ି କରିଦେଲି। ଏବେ ତାକୁ କ'ଣ କରିବା? ଫ୍ରାଏ କରିବା। ତ ରିଫାଇନ୍ ତେଲରେ ଫ୍ରାଏ କରିବେ, ରିଫାଇନ୍ ସୋରିଷ ତେଲରେ ଏଠି ଫ୍ରାଏ କରିବେନି। ବଟର୍ କିମ୍ବା ରିଫାଇନ୍ ତେଲରେ ଫ୍ରାଏ କରିବେ, ତାହେଲେ ହିଁ ତାକୁ ଟେଷ୍ଟ ଲାଗିବ। ତ ଏଠି ମୁଁ ରିଫାଇନ୍ ତେଲ ଦେଇଛି। ତ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ଗୋଟେ ପରେ ଗୋଟେ ଆମେ ସେତିକି ରଖିବା ବଲ୍ସ ଯେତିକି କଡ଼େଇରେ ଧରିବ। ବହୁତ ଏକ୍ସଟ୍ରା ରଖିଲେ ପାଲଟେଇଲା ବେଳକୁ ଭାଙ୍ଗିଯିବ, ତେଣୁ ଧ୍ୟାନ ରଖିବେ। ବଲ୍ ଗୁଡ଼ାକୁ ସେତିକି ହିଁ ଦେବା, ବହୁତ ଏକାଥରେ ଦେଇଦେବାନି। ଆଉ ବହୁତ ହି ସଫ୍ଟ ଅଛି, ଓଲଟେଇଲା ବେଳେ ସେ ଭାଙ୍ଗିଯାଏ, ସେଥିପାଇଁ ତାକୁ ମୁଁ ସେତିକି ହିଁ ଦେବି, ଅଳ୍ପ ହିଁ ବହୁତ। ଆଉ ଚାମଚରେ ତାକୁ ପଲଟେଇବେ, ଧ୍ୟାନ ରଖିବେ, ଚାମଚରେ ପାଲଟିଲେ ସେ ଭଲସେ ପାଲଟିଯିବ ଏମିତି, ଆଉ ଭାଙ୍ଗିବନି। ତ ଧୀରେ ଧୀରେ ମୁଁ ଏଠି ଚେକ୍ କରୁଛି କେଉଁଟା ହେଲା କି ନାହିଁ। ତ ଟିକେ ଟାଇମ୍ ଦେବେ, ତ ସେ ବହୁତ ହି ଟାଇମ୍ ଦେବେନି, ଅଳ୍ପ ସମୟ ଟିକେ ଚେକ୍ କରି କରି ଟାଇମ୍ ଦେବେ। ଯଦି ଭଲସେ ସେ ପାଲଟି ଯାଉଥିବ ତାହେଲେ ହିଁ କରିବେ, ନହେଲେ ଭାଙ୍ଗିଯିବ। ଆଉ ବେଶୀ ସମୟ ବି ଫ୍ରାଏ କଲେ ସେ ପୋଡ଼ିଯିବ, ତେଣୁ ସେଇଟା ବି ଧ୍ୟାନ ରଖିବେ। ଯଦି ବେଶୀ ତେଲ ଗରମ ହେଇଯାଇଛି, ତେଲକୁ ଟିକେ ଆମେ ଲୋ ରଖିକି ବରଂ ପାଲଟେଇବା, କିନ୍ତୁ ପୋଡ଼ିଯିବ ସେ ବେଶୀ ହାଇ ଫ୍ଲେମ୍ରେ ବି। ଦେଖନ୍ତୁ, ଇଏ ପରଫେକ୍ଟ ଫ୍ରାଏ ହେଉଛି। ଏମିତି ହିଁ ଲାଲ ଦରକାର, ବହୁତ ହି ଲାଲ କି ବହୁତ ହି ପୋଡ଼ିଲା ଭଳିଆ ଫ୍ରାଏ କରିବେନି। ତ ଏତିକି ଏତିକି କଲେ ହିଁ ତା'ର ଟେଷ୍ଟ ଆସିବ, ନହେଲେ ପିତାଳିଆ ଲାଗିବ, ବେଶୀ ଯଦି କଳା ପଡ଼ିଯିବ ଫ୍ରାଏ ଲାଗିବ। ତ ଗୋଟେ ଗୋଟେକୁ ଏବେ କାଢ଼ି ନେବା ଆମେ। ଏମିତି ଦେଖୁଥିବେ କେତେ ସଫ୍ଟ ହେଇଛି। ମୁଁ ତାକୁ ପୁରା ଧୀରେ ଧୀରେ କାଢ଼ୁଛି। ତ ଗୋଟେ ପ୍ଲେଟ୍ରେ ଗୋଟେ ଗୋଟେ କରିକି ଆମେ କାଢ଼ି ନେବା। ତ ଫ୍ରାଏ ଟିକେ ହେଇଗଲେ ଟିକେ ସେଟା ମାନେ ଟିକେ ହାଲକା ତା'ର ଇଏ ରହିବ, ଟିକେ ହାର୍ଡ଼ ରହିବ, ବହୁତ ହି ନରମ ରହିବନି ଯେ। ଏଇଠି ଆମର ଗୋଟେ ବେଚ୍ ହେଇଗଲା। ଆଉ ଯେତେ ବି ବଲ୍ବ ଅଛି ସେମାନଙ୍କୁ ବି ଏମିତି। ତ ଫ୍ଲେମ୍ ବେଶୀ ତେଲ ଗରମ ଥିଲେ ଫ୍ଲେମ୍କୁ ଏଠି ଲୋ ରଖିନେବେ। ଦେଖନ୍ତୁ, ଗୋଟେ ଗୋଟେ ଛାଡ଼ୁନି। ନନଷ୍ଟିକ୍ରେ ପୁରା କଲେ, ଏଇଟା ମୋ ନନଷ୍ଟିକ୍ଟା ଛାଡ଼ି ଯାଇଛି ଆକ୍ଚୁଆଲି। ଯଦି ଫୁଲ୍ ନନଷ୍ଟିକ୍ ଥିବ ସେ ଆସାନୀରେ ବାହାରିଯିବ। ଆଉ ଏମିତି ଟିକେ ଛାଡ଼ି ଯାଇଥିଲେ କି ଆର କଡ଼େଇରେ କଲେ ବି ଟିକେ ଲାଖିଯାଏ। ତ ଏଗୁଡ଼ା ଆମେ ପକାଇ ଦେଉଛି। ଏଇଟା ପକାଇଲା ବେଳେ ଫ୍ଲେମ୍କୁ ଏକଦମ ସିମ୍ ରଖିବେ, ଟିକେ ସମୟ ପରେ ଫ୍ଲେମ୍କୁ ହାଇ ରଖିବେ। ପ୍ରଥମରୁ ହାଇ ରଖିଲେ ସେ ପୋଡ଼ିଯିବ। ତେଣୁ ସେ ଫ୍ରାଏ ହେଇଗଲା ପରେ ୟାକୁ ମଧ୍ୟ କାଢ଼ି ନେବା। ଟୋଟାଲ୍ ଯେତେ ଥିଲା ସବୁ ଫ୍ରାଏ ହେଇଗଲା, ଦେଖିପାରୁଥିବେ। ତ ଏବେ ମସଲା ଆମେ ରେଡ଼ି କରିକି ରଖିଦେଇଥିଲେ। ତ ସେଇ ତେଲରେ ଅଧା ତେଲ ଟିକେ ମୁଁ କାଢ଼ିଦେଲି। ତ ଟିକେ ଜିରା, ତେଜପତ୍ର ଦେଲି। ତ ତରକାରୀ ପାଇଁ ଯେତିକି ତେଲ ଦରକାର ସେତିକି ରଖିଦେଲି। ଆଉ ମସଲା ସବୁ ଏଠି ଦେଇଦେବା, ଯେଉଁ ମସଲା ଆମେ ପେଶିକି ରଖିଥିଲେ ଅଲରେଡ଼ି। ତ ଏଇଠି ଟିକେ କସୁରୀ ମେଥି ପକାଇଦେବା, ଲୁଣ ଟିକେ ପକାଇଦେବା। ଲୁଣ ସ୍ୱାଦ ହିସାବରେ ପକାଇବେ। ତ ସେଠି ବି ଆମେ ଛେନାରେ ପକାଇଥିଲେ ଲୁଣ, ତେଣୁ ଲୁଣ ଅଳ୍ପ ପକାଇବେ, ପୁଣି ତରକାରୀ ହେଇସାରିଲା ବେଳେ ଟେଷ୍ଟ କରିକି ପକାଇବେ। ପ୍ରଥମରୁ ଏକାଥରେ ଲୁଣ ପକାଇଲେ ସେ ଲୁଣିଆ ବି ହେଇପାରେ, ତେଣୁ ଧ୍ୟାନରୁ ଲୁଣ ପକାଇବେ। ତ ମସଲାକୁ ଏଇଠି ଭଲସେ କଷି ନେବା। ଆମେ ହଳଦୀ ଲଙ୍କା ସବୁ ବେଶୀ ଦେଇଥିଲେ ମସଲା ସହିତ, ତେଣୁ ଏଠି ଆଉ କିଛି ପକାଇବା ଦରକାର ନାହିଁ, ଆପଣଙ୍କୁ କିଛି ବି ପକାଇବା ଦରକାର ନାହିଁ ଆଉ। ତ ଏବେ ଆମେ ଟିକେ ଚିନି ପକାଉଛି, ଯେଉଁଟା 1/3 ଚାମଚ ଥିଲା, ପୁରା ବହୁତ ହି କମ୍, ନହେଲେ ବେଶୀ ମିଠା ଲାଗିବ। ତ ଟିକେ ହିଁ ଚିନି ପକାଇଲି। ଆଉ ଚିନି ଟିକେ ଏଇଠି ପକାଇଲେ ଏଇଥିପାଇଁ ସେ ଟେଷ୍ଟକୁ ବହୁତ ବଢ଼ିଆ ବାଲାନ୍ସ ଦେବ, ବହୁତ ହି ବଢ଼ିଆ ଫ୍ଲେଭର୍ ଦେବ। ତ ଏଇଟା ନିହାତି ପକାଇବେ। ଆଉ ମସଲାକୁ ଭଲସେ କଷି ନେବା। ଏମିତି ଭଲସେ କଷି ନେଲା ପରେ ପାଣି ଦେଇଦେବା। ଆଉ ପାଣି ସବୁବେଳେ ଗରମ ପାଣି ହିଁ ଦେବେ, ଯେହେତୁ ମସଲା କୁକ୍ ହେଇସାରିଛି ନା, ତ ଥଣ୍ଡା ପାଣିରେ ପୁଣି ସେ ଇଏ ହେବ। ତ ଗରମ ପାଣି ୟୁଜ୍ କରିବେ। ଗରମ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେଇ ହିସାବରେ ପାଣି ଦେବେ। ଆଉ ଗ୍ରେଭିଟାକୁ ବହୁତ ହି ପତଳା କରିବେନି, ଝୋଳ ପାଣି ଝୋଳ ଭଳିଆ କରିବେନି ପତଳା। ତ ସେତିକି ପାଣି ଦେବେ ଯେମିତି ଆମର ଟିକେ ବହୁତ ଗାଢ଼ା ହେବନି କି ବହୁତ ପତଳା ହେବନି। ତ ଏବେ ଟିକେ ଫୁଟିବା ପାଇଁ ଦେଇଦେବା। ତ ଏଠି ଜଷ୍ଟ ଫୁଟିବାକୁ ଆସୁଥିବ ଗ୍ରେଭି, ଆମେ ଯେଉଁ ବନେଇଥିଲେ ପନିର ବଲ୍ସ, ଛେନାରୁ ବଡ଼ା ସବୁ ଏଠି ପକାଇଦେବା। ତ ଏଠି ମୁଁ ଗୋଟେ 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 କରିକି ପକାଉଛି ଆଉ ସିଆଡ଼େ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ୟାକୁ ଏମିତି ବି ଆପଣ ଖାଇପାରିବେ, ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ତ ବଏଲ୍ କରିବା ପାଇଁ ଟିକେ ସମୟ ଛାଡ଼ିଦେବା, ସେ ଟିକେ ଫୁଟିବ। ଫୁଟିଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏ ତରକାରୀଟି ଥରେ ଟ୍ରାଏ କରିବେ, ଯେଉଁଟାକି ବହୁତ ହି ସିମ୍ପଲ୍, ଯେଉଁଠି ମୁଁ ବିନା କାଜୁ ବିନା କ୍ରିମ୍ରେ ବନେଇଛି ଆଉ ତା'ର ଟେଷ୍ଟ ଏକଦମ ପୁରା ବହୁତ ହି ଅଲଗା। ତ ଏଠି ଟିକେ ଆମେ ପକାଇଦେବା ଗରମ ମସଲା ଖାଲି। ଦେଖିପାରୁଥିବେ, ଏଠି ଟିକେ ମୁଁ ଏତିକି ମାତ୍ର ଗରମ ମସଲା ପଡ଼ିବ, ବେଶୀ ନାହିଁ। 1/3 ଚାମଚ ଗରମ ମସଲା ପଡ଼ିଛି। ତ ସେତିକି ଫୁଟି ସାରିଲା ପରେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣଙ୍କୁ ଯଦି ଏ ରେସିପିଟା ଭଲ ଲାଗେ, ନିହାତି ଟ୍ରାଏ କରିବେ, ଫିଡ଼ବ୍ୟାକ୍ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ। ଟିକେ ଲାଷ୍ଟ ମୁଁ ଧନିଆ ପତ୍ର ବି ପକାଇଦେଲି। ପୁଣି ଆସିବି ନୂଆ ବ୍ଲଗ୍ ସହିତ, ନୂଆ ଏଣ୍ଟରଟେନମେଣ୍ଟ ସହିତ। ତ ଦେଖେଇ ଦେଉଛି ଗ୍ରେଭିର କନସିଷ୍ଟେନ୍ସି କେତେ ରହିବ। ଦେଖିପାରୁଥିବେ, ଏଇ ଟାଇପ୍ର ରହିବ, ବେଶୀ ପତଳା ନୁହଁ କି ଗାଢ଼ ନୁହଁ। ତ ଆଜିକାର ଯେଉଁ ଫୁଲ୍ ବ୍ଲଗ୍ଟି ଏଇଠି, ପୁଣି ମିଳିବି ମିଶିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ପୁଣି ଦେଖାହେବ। ସୋ ଫ୍ରେଣ୍ଡସ୍, ରହୁଛି, ଆଜିକାର ବ୍ଲଗ୍ ଏଇଠି ଏତିକିରେ ରଖୁଛୁ। ଧନ୍ୟବାଦ।